ଶୀତଦିନ ହେଲା ମାନେ ଆମ ଓଡ଼ିଆମାନଙ୍କ ଘରେ ବିଭିନ୍ନ ପ୍ରକାର କାଞ୍ଜି ହେଇଥାଏ। ଆଉ ଆପଣମାନେ ବି ଏଇ ଶୀତ ଦିନରେ ବହୁତ ପ୍ରକାର କାଞ୍ଜି କରିବେଣି, କିନ୍ତୁ ଗୋଟିଏ ଥର ଏଇପରିକା କାଞ୍ଜି କରନ୍ତୁ। ଆଉ ଆଜି ଆମେ ବାସି ପେଜରେ ଏଇ କାଞ୍ଜିକୁ ତିଆରି କରିବା। ଆପଣମାନେ ଗୋଟିଏ ଥର ଏଇପରିକା କାଞ୍ଜି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହାକୁ ସୁପ୍ ଭାବରେ ପିଇପାରିବେ, ଭାତ ସହିତ ଖାଇପାରିବେ। ଆଉ ପାଟିକୁ ଯଦି ଅରୁଚି ଲାଗୁଛି, ଥଣ୍ଡା ହେଇଛି, ପାଟିକୁ କିଛି ରୁଚୁନି, ଏ ପ୍ରକାର କାଞ୍ଜି କରିକି ଗୋଟିଏ ଥର ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ପାଟିରୁ ଅରୁଚି ଛାଡ଼ିଯିବ। ଆଉ ଏଇ କାଞ୍ଜି କରିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ କାଞ୍ଜି କରିବା ପାଇଁ ଏଇଠି ପେଜ ମୁଁ 1 ଲିଟର ପାଖାପାଖି ନେଇଛି। ଦେଖନ୍ତୁ, ଏଇଟା ବାସି ପେଜ, ମାନେ ଗତକାଲିର ଭାତ, ଯେଉଁ ଆମେ ନର୍ମାଲ୍ ଯେଉଁ ଭାତ ଡେଲି ରୋଷେଇ କରୁଛନ୍ତି ବା ସେଇ ପେଜଟା 1 ଲିଟର ପାଖାପାଖି ହେବ। ଯେହେତୁ ଶୀତ ଦିନ, ପେଜ ବେଶୀ କିଛି ଖଟା ଲାଗିବନି। ଆଉ ଆପଣମାନେ ଯଦି ଖରା ଦିନରେ କୁହନ୍ତୁ କରୁଛନ୍ତି, ତାହେଲେ ଆପଣମାନେ ଯେଉଁଦିନ ଭାତ କରିବେ ସେଇ ଦିନର ପେଜଟା ଏଠି ନେଇପାରିବେ। ତା ଛଡ଼ା ମୁଁ କ'ଣ କ'ଣ ପରିବା ନେଇଛି ଦେଖନ୍ତୁ। କିଛି ଶିମ୍ବ ଆଉ କିଛି ମୂଳା ଆଉ କିଛି ଅମୃତଭଣ୍ଡା, ବୋଇତାଳୁ ଆଉ ସାରୁ ନେଇଛି। ମୂଳା, ଅମୃତଭଣ୍ଡା ଆଉ ବୋଇତାଳୁକୁ ମୁଁ ଏଠି ପୁରା ପତଳା ପତଳା ସ୍ଲାଇସ୍ ଭାବରେ କାଟିଛି। ଆଉ ଏଠି ଦେଖନ୍ତୁ, ବାଇଗଣକୁ ମୁଁ ପାଣିରେ ଏମିତି ରଖିଛି ଆଉ ତାକୁ ବି ଏମିତି ସ୍ଲାଇସ୍ ଭାବରେ କାଟିଛି। ଏବେ ପରିବାକୁ ସାଇଡ଼୍ରେ ରଖିବା। ଆଉ କ'ଣ ନେଇଛି ଦେଖନ୍ତୁ, ଗୋଟେ ମୁଠା ମୁଁ ଏଇଠି ଅରୁଆ ଖୁଦ ନେଇଛି। ତାକୁ 15-20 ମିନିଟ୍ ହେଲା ଭିଜେଇକି ରଖିଛି। ଆପଣମାନଙ୍କ ପାଖରେ ଯଦି ଅରୁଆ ଖୁଦ ନଥିବ, କ'ଣ କରିବେ ନା ନର୍ମାଲ୍ ଅରୁଆ ଚାଉଳକୁ ବତୁରେଇ ଦେବେ ଆଉ ତାକୁ ପଲ୍ସ ମୋଡ଼୍ରେ 1ରୁ 2 ସେକେଣ୍ଡ ପାଇଁ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବେ, ଯେମିତି ଆମର ଦରଦରା ହେଇଯିବ, ଯଦି ଆପଣମାନଙ୍କ ଘରେ ଖୁଦ ନଥିବ। ଏବେ କ'ଣ କରିବା ନା ଏମିତି ଗୋଟେ ହାଣ୍ଡି ବସେଇକିନା ପେଜକୁ ଦେଇଦେବା। ଆଉ ପେଜ ଆଉ କାଞ୍ଜିକୁ ମିଶାଇକି ମୋର 2 ଲିଟର ପାଖାପାଖି ହେଲା। ମୁଁ ପାଣି ଏଠି 1 ଲିଟର ଆଡ଼୍ କଲି, ଆଉ ଟିକେ ଅଧିକ ଦେଇଥିଲି, ଯେହେତୁ ପେଜ ଟିକେ କମ୍ ଥିଲା, ମାନେ ମୁଁ ଏଠି 2 ଲିଟର ପାଖାପାଖି ନେଲି। ଏବେ କ'ଣ କରିବା ନା ଯେଉଁ ଆମେ ଖୁଦକୁ ବତୁରେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏଇଠି ଖୁଦକୁ ଆମେ ଆଡ଼୍ କରିସାରିଲା ପରେ ତାକୁ ଏବେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଇଥିଲି ଜଲ୍ଦି ହେଇ ଫୁଟିଯିବ ବୋଲି। ଏଇଠି କିଛି ସମୟ ଘୋଡ଼େଇ ସାରିଲା ପରେ ଆମର ଏଇଠି ଦେଖନ୍ତୁ, ଆମର ଯେଉଁ ପେଜ ଆଉ ଆମର ଯେଉଁ ପାଣିଟା ଆଡ଼୍ କରିଥିଲେ ଆଉ ଖୁଦକୁ ଦେଇଥିଲେ, ସେ ଫୁଟି ଆସିଲାଣି। ଏଇଠି ଦେଖନ୍ତୁ, ଫୁଟି ଏମିତି ଆସିଲା ପରେ କ'ଣ କରିବା ନା ଆମେ ଆଉ ଆଗେ ପ୍ରଥମେ କିଛି ପରିବାକୁ ପକାଇବା। ଆଉ ଯେଉଁଠିକି ଆମର ଟିକେ ଡେରି ଲାଗେ ସିଝିବା ପାଇଁ, ଅମୃତଭଣ୍ଡା, ମୂଳା ଆଉ ବୋଇତାଳୁ ଆଉ ସାରୁକୁ ପ୍ରଥମେ ମୁଁ ଏଠି ପକାଇଛି। ଶିମ୍ବ ଆଉ ବାଇଗଣକୁ ସାଇଡ଼୍ରେ ରଖିଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, ଟିକେ ଅଲଣା ଲାଗିଥିଲା, ମୁଁ ପରେ ବି ଆଉଥରେ ଦେଇଥିଲି ଲୁଣ। ଆଉ ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଚଲେଇଦେବା। ଯେହେତୁ ଆମେ ଅରୁଆ ଖୁଦ, ମାନେ ଅରୁଆ ଚାଉଳ ବା ଅରୁଆ ଖୁଦ ଦେଇଛନ୍ତି, ଫେଣ ଟିକେ ନିହାତି ବାହାରିବ। ମୋର ଟିକେ ଫେଣ ବାହାରିଥିଲା। ଆଉ ଫେଣକୁ ଆମେ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଏମିତି ବାହାର କରିଦେବା ଆଉ ତାକୁ ପୁରାପୁରି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏମିତି ଫୁଟିଗଲେ ଟିକେ ଏମିତି ଦରଘୋଡ଼ା କରିଦେବା, ଯେମିତି ଆମର ଉତରିବନି। ଆଉ ଏବେ କିଛି ସମୟ ଫୁଟିଲା ପରେ ଆମେ ଶିମ୍ବକୁ ଆଉ ବାଇଗଣକୁ ଆଡ଼୍ କରିବା। ଆଉ ଗୋଟେ ବଡ଼ ସାଇଜ୍ ଟମାଟୋକୁ ମୁଁ ଏଇଠି ଆଡ଼୍ କଲି ଆଉ ତାକୁ ବି ମୁଁ ଏମିତି ସ୍ଲାଇସ୍ ଭାବରେ କାଟିଛି। ଆଉ ଦେଖନ୍ତୁ, କିଛି ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଆମେ ଏମିତି ଛେଚିକି ଏମିତି କଞ୍ଚା ପ୍ରଥମେ ପକାଇବା। କଞ୍ଚା ଲଙ୍କା ଆପଣ ରାଗ କେତେ ଖାଆନ୍ତି ସେଇ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ, ଅଧିକ ଆଡ଼୍ କରିପାରିବେ। ଆଉ ଏମିତି ଦରଗଡ଼ା କରିକି ସବୁ ପରିବାକୁ ଆମେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ଦେଖନ୍ତୁ, ମୁଁ ଏଠି ସାରୁ ଆଉ ଅମୃତଭଣ୍ଡାକୁ ବି ଦେଖାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ଆମର ପୁରାପୁରି ସିଝିଗଲାଣି, ଦେଖିପାରୁଥିବେ। ଆଉ ରସୁଣ କଞ୍ଚା ଲଙ୍କାଟା ଯେଉଁ ମୁଁ ଆଡ଼୍ କଲି, ଅଦା, ସେଇଟା ନିହାତି ଭାବରେ ଟିକେ କଞ୍ଚା ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଶେଷରେ ଆମେ ଗୋଟେ ସିମ୍ପଲ୍ ଏମିତି ଛୁଙ୍କ ଦେବା। 2ରୁ 3 ଚାମଚ ସୋରିଷ ତେଲ, କିଛି ପଞ୍ଚ ଫୁଟଣ, କିଛି ଜିରା, 3-4ଟା ଶୁଖିଲା ଲଙ୍କା ଆଉ ଏଇଠି ଦେଇଦେବା ଦର ଛେଚା ହେଇଥିବ ମେଞ୍ଚେ ଖଣ୍ଡେ ରସୁଣ। ରସୁଣ ଟିକେ ଅଧିକ ଦେବେ, ରସୁଣ ହିଁ ୟାର ସବୁଠୁ ମେନ୍ ତାର ଇନଗ୍ରିଡ଼ିଏଣ୍ଟସ୍ ହେଉଛି ରସୁଣ। ରସୁଣ ଟିକେ ଅଧିକ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଥରେ ରସୁଣକୁ ମୁଁ ଏଇଠି ଦେଇକି ଭାଜି ଆଣିଛି। ଏବେ ଏଇଠି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେବେ। ଟିକେ କଲର୍ ଭଲ ଦେଖାଯିବା ପାଇଁ ମୁଁ ଏଠି ଲଙ୍କା ଟିକେ ଆଡ଼୍ କରିଛି। ଏବେ ଛୁଙ୍କକୁ ଦେଇଦେବା। ଏମିତି ଗରମ ଫୁଟୁଥିବ, ଆପଣମାନେ ଛୁଙ୍କକୁ ଦେବେ ଆଉ ଏଠି ପୁରାପୁରି ଘୋଡ଼େଇ ଦେବା 5ରୁ 10 ମିନିଟ୍ ପାଇଁ ଆଉ ଫ୍ଲେମ୍କୁ ବନ୍ଦ କରିଦେବା। ଏମିତି ଫୁଟୁଥିବ, ଛୁଙ୍କକୁ ଦେଇଦେବେ ଆଉ ଫ୍ଲେମ୍କୁ ବନ୍ଦ କରିଦେଇକି ପୁରା 5-10 ମିନିଟ୍ ପାଇଁ ଘୋଡ଼େଇ ଦେବେ, ଯେମିତିକି ଆମର ଛୁଙ୍କର ବାସ୍ନାଟା ପୁରା କାଞ୍ଜି ଦେହରେ ମିଶିଯିବ। ଏଇଠି ଆମର ରେଡ଼ି ହେଇଗଲା ଆଜିର ସୁପର ଟେଷ୍ଟି କାଞ୍ଜି। ଆପଣମାନେ କାଞ୍ଜି ବହୁତ ପ୍ରକାର ବନାଉଥିବେ, କିନ୍ତୁ ଏମିତି ପେଜରେ କାଞ୍ଜି ଗୋଟିଏ ଥର କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗିବ। ଆପଣ ସୁପ୍ ଭାବରେ ବି ୟାକୁ ପିଇପାରିବେ, ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।